Hello everyone, welcome back to my new video. ଆପଣଙ୍କର 1 GB, 2 GB data ଆସୁଛି ଆଉ ଆପଣମାନେ ଜଷ୍ଟ ଟିକେ ୟୁଟ୍ୟୁବ୍ ଦେଖୁ ଦେଖୁ ଆପଣଙ୍କର ଡାଟା ସରିଯାଉଛି। ତାହେଲେ ଆପଣମାନେ ଜାଣିନାହାନ୍ତି ୟୁଟ୍ୟୁବ୍ରେ ଏମିତି କିଛି ସିକ୍ରେଟ୍ ସେଟିଂ ଅଛି, ଯେଉଁ ସିକ୍ରେଟ୍ ସେଟିଂ ଯଦି ଆପଣମାନେ ଅନ୍ କରିଦେବେ, ତାହେଲେ ଡେଫିନେଟଲି ଆପଣମାନେ ସେଇ 1 GB, 2 GB ଡାଟାରେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ। ଆଉ କ'ଣ କ'ଣ ସେସବୁ ସେଟିଂ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଦେଖନ୍ତୁ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ୟୁଟ୍ୟୁବ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଗୋଟେ ହେଲା ୟୁ ଯେଉଁ ଲେଖା ହେଇଛି, ସିମ୍ପଲି ଏ ୟୁ ଉପରେ ଆପଣମାନେ ଡାଇରେକ୍ଟଲି ଟ୍ୟାପ୍ କରିବେ। ହେଲା, ୟୁ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଗୋଟେ ସେଟିଂର ଆଇକନ୍ ଅଛି। ସିମ୍ପଲି ଏ ଯେଉଁ ସେଟିଂର ଆଇକନ୍ ଅଛି, ହେଲା, ଏ ସେଟିଂର ଆଇକନ୍ ଉପରେ ଏଠି ସିମ୍ପଲି ଟ୍ୟାପ୍ କରିବା। ହେଲା, ସେଟିଂର ଆଇକନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର video quality preference first setting ଯେଉଁଟା ଅଛି, ହେଲା, ଏ ଯେଉଁ ଅଛି ସେ ଅପସନ୍ଟା, ସିମ୍ପଲି ଏ ଅପସନ୍ ଉପରେ ଡାଇରେକ୍ଟଲି ଟ୍ୟାପ୍ କରିବ। ହେଲା, ଡାଇରେକ୍ଟଲି ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଟୋ ରେକମେଣ୍ଡେଡ଼ ଥିବ କିମ୍ବା ହାଇ ପିକ୍ଚର କ୍ୱାଲିଟି ଥିବ। ଠିକ୍ ଅଛି, ତ ଏଠି ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ଏଠି ଡାଟା ସେଭର ଏଠି ସିଲେକ୍ଟ କରିଦେବେ। ହେଲା, ଡାଟା ସେଭର ସିଲେକ୍ଟ କଲା ପରେ ଏଠି ପୁଣି ଥରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ତା ତଳେ ପୁଣି ଆଉ ଗୋଟେ ସେଟିଂ ଅଛି, ପ୍ଲେ ବ୍ୟାକ୍ ବୋଲି ଗୋଟେ ଅପସନ୍ ଅଛି। ହେଲା, ଆମେ ସିମ୍ପଲି ସେ ଅପସନ୍ ଉପରେ ଡାଇରେକ୍ଟଲି ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏ ଯେଉଁ ଅପସନ୍ଟା ଏଠି ଅନ୍ ଥିବ। ହେଲା, ଆପଣମାନେ କ'ଣ କରିବେ ନା ଆକୁ ସିମ୍ପଲି ଏଠି ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ ନା ଧରି ନିଅନ୍ତୁ ଆପଣମାନେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଆଉ ଧରି ନିଅନ୍ତୁ ଗୋଟେ ଭିଡ଼ିଓ ସରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିଡ଼ିଓ ପ୍ଲେ ହେଇଯାଉଛି, ଯାହାଦ୍ୱାରା କି ଆପଣଙ୍କର ବହୁତ ସାରା ଡାଟା ଲସ୍ ହେଉଛି। ହେଲା, ଆପଣଙ୍କର ଯଦି ୟାକୁ ଅଫ୍ କରିକି ଦେବେ, ତାହେଲେ ଗୋଟେ ଭିଡ଼ିଓ ପ୍ଲେ ହେବା ପରେ ଅଟୋମେଟିକାଲି ଷ୍ଟପ୍ ହେଇଯିବ ଭିଡ଼ିଓ। ନେକ୍ସଟ ଆପଣମାନେ ଯେଉଁ ଭିଡ଼ିଓକୁ ବାଛିବେ, ସେଇ ଭିଡ଼ିଓଟା ଅଟୋମେଟିକାଲି ପ୍ଲେ ହେବ। ଠିକ୍ ଅଛି, ତାପରେ ଏଇଟା ଥିଲା ଆପଣଙ୍କର ସେକେଣ୍ଡ ଟ୍ରିକ୍। ତାପରେ ଦେଖନ୍ତୁ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଅଛି ଗୋଟେ ଡାଟା ସେଭିଂ ବୋଲି ଗୋଟେ ଅପସନ୍ ଅଛି। ହେଲା, ଏ ତ ଡାଟା ସେଭିଂ ଅଛି, ସିମ୍ପଲି ତା ଉପରେ ଟ୍ୟାପ୍ କରିବେ। ହେଲା, ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଡାଟା ସେଭିଂ ମୋଡ଼୍ ଏଠି ଯଦି ଆପଣଙ୍କର ଅଫ୍ ଅଛି, ତାହେଲେ ଆକୁ ଏମିତି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ ନା ଆପଣମାନେ ବହୁତ କମ୍ ଡାଟାରେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ। ଠିକ୍ ଅଛି, ତ ଦୁଇଟା ଟ୍ରିକ୍ କହିଲି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦୁଇଟା ଟ୍ରିକ୍କୁ ଲଗେଇକି ଆପଣମାନେ ବହୁତ କମ୍ ଡାଟାରେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ। ଯଦି ଟ୍ରିକ୍ଟି ଜବରଦସ୍ତ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଗୋଟେ ବହୁତ ଭଲ ସୁନ୍ଦର କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆପଣମାନେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ସବାଇ, take care, love you all, Jay Hind.